ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ପରେ ବନ୍ୟା ଆଶଙ୍କା। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ସୋନ ନଦୀରେ ଆସିଲା ବନ୍ୟା ପାଣି। ପାଣି ଘେରରେ ରହିଛନ୍ତି 10ରୁ ଅଧିକ ଗାଁ। ଧୋଇଗଲା ବେଗୁନିଆରୁ ତୋଟାପଡ଼ା ସଂଯୋଗୀକରଣ ରାସ୍ତା, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୂର୍ବରୁ ପୋଲ ଭାଙ୍ଗି ଯାଇଥିବା ବେଳେ ଲୋକେ ପାଖରେ ଥିବା ଅସ୍ଥାୟୀ ରାସ୍ତା କରି ଯାତାୟାତ କରୁଥିଲେ। ଏବେ ବନ୍ୟା ପାଣି ଆସି ରାସ୍ତା ଧୋଇଯିବା ପରେ ତୋଟାପଡ଼ା, ସଂସାପାଳ, ଦେବଟି, ନରସିଂହପୁର ଓ ଡୋମକଣ୍ଡରା ଭଳି 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ।
ବର୍ତ୍ତମାନ ସେଇ ଯେ ଆମର ଯେ ତଳପଟ ଯେଉଁ ରାସ୍ତାଟା ଥିଲା ଟାଇମ୍ ପାସ୍ ପାଇଁ, ସେଇ ରାସ୍ତାରେ ଆମେ ଯିବା ଆସିବା କରୁଥିଲେ। କିନ୍ତୁ ଇଏ ତ ହେଇଗଲା, ଯେଉଁ କାମ ହେଇଗଲା, ଏବେ ଆମକୁ ବହୁତ ପ୍ରୋବ୍ଲେମ୍ ପଡ଼ିବ ଯେ ପାଣି ବୁଡ଼ିଯିବ। ଆମେ ଭାବିନଥିଲେ ଯେ ଏମିତି ହଠାତ୍ କିନା ବର୍ଷା ହେଇକି ପାଣି ବୁଡ଼ିଯିବ, ଆମେ ପ୍ରୋବ୍ଲେମ୍ ଫେସ୍ କରିବୁ ବୋଲି ଆମେ ଭାବିନଥିଲୁ। ନାଇଁ, ଏବେ ତ କିଛି କେହି ପ୍ରଶାସନ ପହଞ୍ଚି ନାହାନ୍ତି ଆମ ପାଖରେ। ଆମେ ମାର୍କେଟ ଯିବା ପାଇଁ ବହୁତ ହଇରାଣ ହେଲୁ। 2 ଦିନ ହେଲା ବର୍ଷା ଲାଗି ରହିଛି। ଆମେ ଖାଇବା ପିଇବା ବି ଟିକେ ପ୍ରୋବ୍ଲେମ୍ରେ ପଡ଼ିଛୁ। ଆମେ ସେଇଟା ଚିନ୍ତାରେ ଅଛୁ ଯେ କ'ଣ କରିବା, ମାର୍କେଟ କେମିତି ଯିବା, ଖାଇବା ପିଇବା କେମିତି ହେବ।
ଏଇଟା ତୁଟାପଡ଼ା, ଏଇପଟକୁ ତୁଟାପଡ଼ା, ରୁମଣ୍ଡରା, ଏଇଟା ମେନ୍ ରାସ୍ତା। ଆଉ ବାରିପଦା ପର୍ଯ୍ୟନ୍ତ ଲୋକ ଯିବା ଆସିବା କରୁଛନ୍ତି। ନୀଳଗିରି କତରୁ ବହୁତ ଲୋକ ଏବାଟେ ଯିବା ଆସିବା କରୁଛନ୍ତି। ଯାତାୟାତ ଠପ୍ ରହିବ ବର୍ତ୍ତମାନ, କିଛି ହେଉଛି ଯିବା ଆସିବା କରିପାରିବେନି କୌଣସି ଲୋକ। ଏ ପାଣି ନ କମିଲା ଯାଏଁ, ରାସ୍ତାଘାଟ ନ ଦେଖିଲା ଯାଏଁ, ନ ଶୁଖିବା ଯାଏଁ କିଛି କୌଣସି କିଛି କରିହେବନି। ଯିବାକୁ ନଦୀ ଆରପଟେ ବୁଲିତେ ହେବ, ରେମୁଣା ଦେଇକି ବୁଲିତେ ହେବ, ନୂଆପାଳି ରାସ୍ତା ବି ଏଠି କାଠପାଳ ବାଟେ ବୁଲିକି ଯାଇତେ ପଡ଼ିବ।
ଜଗନ୍ନାଥ ଦାସ ନୀଳଗିରି ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, ବର୍ତ୍ତମାନ କ'ଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ ସ୍ଥିତି? ଯେଉଁ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ସେହି ଗାଁ ମାନଙ୍କରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି? କୌଣସି ରିଲିଫ ସାମଗ୍ରୀ ସେଠାରେ ପହଞ୍ଚିଲାଣି କି?
ଆମେ ଯଦି କହିପାରିବା, ହଁ, ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ନୀଳଗିରି ବର୍ତ୍ତମାନ କରାଳ ରୂପ ଦେଖାଯାଇଛି। କାରଣ ବାତ୍ୟା ସିନା ତାର ଲ୍ୟାଣ୍ଡଫଲ୍ ସରିଛି, କିନ୍ତୁ ନୀଳଗିରିରେ ବର୍ତ୍ତମାନ ସ୍ଥିତି ଯାହା ପୁରା ବିଗିଡ଼ିବାରେ ଲାଗିଛି। ତେବେ ଆମେ ଯଦି କହିପାରିବା, ଖାଲି ପୁଲ ନୁହେଁ, ଖାଲି ଯେଉଁ ଆମର କହିପାରିବା ଯେଉଁ ଯାତାୟାତ ଖାଲି ଠପ୍ ହେଇନି, ତେବେ ଆମେମାନେ କହିପାରିବା ଯେ ଯେଉଁ ସୁନାର ଚାଷୀଙ୍କର ଫସଲ ମଧ୍ୟ ପୁରା ଉଜାଡ଼ି ଦେଇଛି। କାରଣ ଯେଉଁ ବର୍ଷକର ଯେଉଁ ରଖିଥାନ୍ତି ସେମାନେ ସଞ୍ଚୟ କରି, କିନ୍ତୁ ବର୍ତ୍ତମାନ ତାଙ୍କ ଚାଷୀଙ୍କର ଦୁର୍ଦ୍ଦଶା ନ କହିଲେ ଚଳେ। କାରଣ ଆମେ ଯଦି କହିପାରିବା, ଆମେ ବର୍ତ୍ତମାନ ଅଛୁ ନୀଳଗିରିର ଯେଉଁ ସିଙ୍ଗିରି ଅଞ୍ଚଳରେ, ଚାଷୀମାନଙ୍କର ପୁରା ଦୁଃଖ ପୁରା ନ କହିଲେ ସରେ। କାରଣ ଆପଣ ଦେଖୁଥିବେ, ଇଏ ପୁରା ସମୁଦ୍ରର ପୁରା ଭ୍ରମ ସୃଷ୍ଟି କରୁଛି। ଇଏ କିଭଳି ଭାବରେ ଦେଖିପାରୁଥିବେ ପୁରା ଚିତ୍ର, ପୁରା ସମୁଦ୍ର ଭ୍ରମ ସୃଷ୍ଟି କରୁଛି। ତେବେ ଆମେ ଯଦି କହିପାରିବା, ଧାନ ଚାଷଠୁ ଆରମ୍ଭ କରି ଯେଉଁ ବିଭିନ୍ନ ପରିବା ଫସଲ ଚାଷ କରି, ଯେ କହିପାରିବା ପୋଟଳ ପାଖରୁ ଆରମ୍ଭ କରି କୋବି, ବାଇଗଣ ଏବଂ ବିଭିନ୍ନ ପ୍ରକାର ଚାଷ ମଧ୍ୟ ପୁରା କ୍ଷୟକ୍ଷତି, ବ୍ୟାପକ କ୍ଷୟକ୍ଷତି ହୋଇଛି। କାରଣ ଆମେ ସେପଟେ ଦେଖୁଥିଲୁ ଯେଉଁ ସ୍ଥାନୀୟ ନଦୀ କଡ଼ରେ ପୁରା ବୁଡ଼ି ଯାଇଛି ପୁରା ସମ୍ପୂର୍ଣ୍ଣ ଚାଷ ଯେ କରିଥିଲେ। ତେବେ ଆମ ସହିତ କିଛି ଚାଷୀ ଅଛନ୍ତି ସିଙ୍ଗିରି ଅଞ୍ଚଳର, ଆମେ ଆଲୋଚନା କରିବା। ଆଜ୍ଞା, ଆପଣ କ'ଣ କ'ଣ ଚଳିତ ବର୍ଷ ଚାଷ କରୁଛନ୍ତି?
ଚାଷ ତ କୋବି ଚାଷ ଏକା ହେଇଥିଲା, ସବୁ ନଗା ନଗି ଆମେ ସାରି ଦେଇଥିଲୁ। ବର୍ତ୍ତମାନ ଆମ ପାଖରେ ଆଉ ଚାରା ବି ନାହିଁ। ଆଉ ଦେଖିବା ତାପରେ ପୁଣି କ'ଣ ହବ, ଯାଇକି ଚାରା ପକେଇକି ତାପରେ ଆଉ ଥରେ କଲାକୁ ଲେଟ୍ ହେଇଯିବ। ସେ ଚାଷ କରିବା ଯାହା, ନ କରିବା ବି ସେୟା।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ବର୍ତ୍ତମାନ ଚାଷ ନଷ୍ଟ ହୋଇଛି ଯାହା। ଆଉ ଜଣେ ମଉସା ଅଛନ୍ତି। ମଉସା, କ'ଣ ଚାଷ କରିଥିଲେ ଏ ବର୍ଷ?
ଚାଷ ଲଙ୍କା, ବାଇଗଣ, କୋବି, ଶାଗ କିଛି ପକେଇଥିଲୁ। ଏବେ 1.5 ଏକର ଖଣ୍ଡେ ଜମି ଚାଷ ହେଇଥିଲା। ଆଉ ତା ଭିତରେ ବନ୍ୟା ବୁଡ଼ିକି ରହିଛି, ବର୍ତ୍ତମାନ କିଛି ଜଣାପଡ଼ୁନାହିଁ। ଆଉ ବନ୍ୟା ଛାଡ଼ିଲା ପରେ ଯାହା କ୍ଷତି ହେଇଥିବ ସେଇଟା ଜାଣିବେ କେମିତି, ବନ୍ୟା ଛାଡ଼ିଲା ପରେ ଯାହା ହେଇଥିବ। ଆଉ ବର୍ତ୍ତମାନ ଧାନ ପରିସ୍ଥିତି ବହୁତ ଡେଞ୍ଜର ହେଇଯାଇଛି, କ'ଣ କରାଯିବ?
ନିଶ୍ଚିତ ଆମ ସହିତ ଗୋଟେ ମାଉସୀ ଜଣେ ଅଛନ୍ତି। ମାଉସୀ, କ'ଣ କହିବେ, ଆପଣ କେତେ ଧାନ ଚାଷ କରିଥିଲେ ଏ ବର୍ଷ?
2 ଏକର।
କେତେ କ'ଣ?
ଆଉ ପାଇବାନି, ମୁଟିକି ପାଇବାନି, କିସ ଖାଇବା ଆମେ? ସେ ଆଉ ଖାଇବା କେତେ? ସରକାର କେତେ ଦିନ ମାସେ ବି ଯିବନି ନା। ଆମେ 15 ଜଣ ମେମ୍ବର ଅଛନ୍ତି, କେତେ ଦିନ ଖାଇବା ଆମେ?
ପୁରା ପାଣି ବୁଡ଼ି
ପାଣି ବୁଡ଼ି ଯାଇଛି ସବୁ, କିସ କରିବା? ସରକାର କେତେ ଦିନ ଦେବ? ଆମ ପରିବାର ଯେତିକି ଅଛନ୍ତି, ଗୋଟେ ଫ୍ୟାମିଲି ଆମର ଅଛନ୍ତି, ଆଉ କେତେ ଦିନ? ଆମେ ଶାଗ ବି ପକେଇଥିନି, ଲଙ୍କା ଲଗେଇଥିନି, ବାଇଗଣ ଲଗେଇଥିନି, କୋବି ଲଗେଇଥିନି, ମୂଳା ପକେଇଥିନି, ସବୁ ଚାଲିଗଲା। ବୁଢ଼ା ମଣିଷ, ଛୋଟା ମଣିଷଟା କେତେ ପାରିବ ସେ ବା କିଛି କରିବ? ରାଗିକି ଯାଇ ତା ଝିଅ ଦ୍ୱାରା କହିଲେ, ମୁଁ ଆଉ ଚାଷ କରିପାରିବିନି।
ନିଶ୍ଚିତ ଭାବରେ ଆପଣ ତ ଦେଖିପାରୁଥିବେ ଏ କିଭଳିଆ ଚିତ୍ର ନୀଳଗିରିରେ, ଯାହାକି ମାଉସୀ ଜଣଙ୍କ ପୁରା ଆଖିରେ ତାଙ୍କ ଛଳ ଛଳ ପୁରା ଲୁହ ଝରି ଯାଉଛି। କାରଣ ଏ ବାତ୍ୟା ଆସିବ, ଏ ଯେଉଁ ବର୍ଷାର କରାଳ ରୂପ ଦେଖେଇବ, ଯାହା ଚାଷୀମାନଙ୍କ ପୁରା ଭାଗ୍ୟ ଉଜାଡ଼ି ଦେଇଛି। ଇଏ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, କ'ଣ ଚାଷ ଏ ବର୍ଷ କରିଥିଲେ?
ଚାଷ ହେଇଥିଲା ଯେ ଆମର ଭେଣ୍ଡି, କୁନ୍ଦୁରି, ଇଏ ପୋଟଳ, ଜହ୍ନି ସବୁ ହେଇଥିଲା। ସବୁ ଭସେଇ ଭାଙ୍ଗି ହେଇକି ସବୁ ଭସେଇ ଦେଇଛି, ବାତ୍ୟାରେ ସବୁ ତଳେ ପଡ଼ିଯାଇଛି। ତା ବାଦେ ବନରେ ସବୁ ଭସେଇ ନେଇଗଲା।
କ'ଣ ସବୁ ଭାସି?
ସବୁ ଭାସି ହେଇଛି।
ନିଶ୍ଚିତ ଭାବରେ ଆପଣ ତ ଶୁଣୁଥିଲେ ଯେଭଳି ଭାବରେ ଚାଷୀମାନଙ୍କର ପୁରା ଦୁଃଖ ନ କହିଲେ ସରେ ପୁରା।
ବିଲକୁଲ ଲୋକଙ୍କର ଯେମିତି ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସୁଛନ୍ତି ଏବଂ ଇଏ ବାତ୍ୟା ସବୁ କିଛି ଦାନା ଛଡ଼େଇ ନେଇଛି। ଦାନା ବାତ୍ୟା ଲୋକମାନଙ୍କର ଦାନା ଛଡ଼ାଇ ନେଇଛି। ଚାଷୀମାନେ ବର୍ତ୍ତମାନ ସବୁଠାରୁ ଅଧିକ ଦୁର୍ବିସହ ହୋଇପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।